ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ସେପ୍ଟେମ୍ବର 17 ତାରିଖ ଦିନ ସାରା ଓଡ଼ିଶାବାସୀଙ୍କ ଲୋକଙ୍କ ଆକାଉଣ୍ଟକୁ ଆସିଯାଇଛି ସୁଭଦ୍ରା ଯୋଜନାର 5000 ଟଙ୍କା। କିଛି ଲୋକ ଆବେଦନ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଯୋଜନାର 5000 ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କ'ଣ ପାଇଁ ଆମ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଯୋଜନାର 5000 ଟଙ୍କା। ଏହା ପଛର ପ୍ରକୃତ କାରଣ କ'ଣ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ଏହାର ସଲ୍ୟୁସନ୍ କେମିତି ପାଇବେ, ତାହା ମଧ୍ୟ ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି। କିଛି ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଯୋଜନାର 5000 ଟଙ୍କା। ସେଥିପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି। ସେମାନେ ଯାଇ ସହଜ ଜନସେବା କେନ୍ଦ୍ରରେ ଚେକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଯଦି ଆପଣଙ୍କ ପରିବାରର କେହି ସଦସ୍ୟ ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉଥିବେ, ସେମାନଙ୍କର ସୁଭଦ୍ରା ଯୋଜନାର ଆବେଦନ ପତ୍ରକୁ ଖାରଜ କରାଦିଆଯିବ। ଦର୍ଶକ ବନ୍ଧୁ, ଆପଣମାନେ ଆହୁରି ମଧ୍ୟ ଗୋଟିଏ ସୂଚନା ଦିଆଯାଉଛି, ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ କେହି ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉନାହାନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବା ନିହାତି ଜରୁରୀ। କିନ୍ତୁ ଯଦି ସହଜ ଜନସେବା କେନ୍ଦ୍ରରେ ତ ଆପଣମାନଙ୍କ ପାଇଁ ଆପ୍ଲାଏ କରିଥିବା ଫର୍ମରେ ଯଦି କିଛି ତ୍ରୁଟି ଥିବ, ତେବେ ସରକାରଙ୍କ ତରଫରୁ ଆପଣଙ୍କର ସୁଭଦ୍ରା ଯୋଜନାର ଆବେଦନ ପତ୍ରକୁ ଖାରଜ କରି ଦିଆଯାଇଛି। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ପୁଣି ଥରେ ସୁଭଦ୍ରା ଯୋଜନାର ଆବେଦନ କରିଥିବା ଫର୍ମକୁ କରେକ୍ସନ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରମାଣପତ୍ର ଠିକ୍ସେ ଦିଅନ୍ତୁ, ଯାହାଫଳରେ ଆପଣମାନେ ପୁଣି ଥରେ ଅକ୍ଟୋବର ମାସରେ ଆସିବାକୁ ଯାଉଥିବା ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି, ଆସନ୍ତା ଅକ୍ଟୋବର ମାସରେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କର ଭୁଲ ଥିବା ସାର୍ଟିଫିକେଟ୍ କିମ୍ବା ଫର୍ମକୁ କରେକ୍ସନ୍ କରି ପୁଣି ଥରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣମାନେ ଆସନ୍ତା ମାସରେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।